ଓଡ଼ିଶାର ଗଣପର୍ବ ହେଉଛି ରଜ। ଯଦି କହିବା, ଆସନ୍ତାକାଲି ହେଉଛି ରଜ, ଆଜି ହେଉଛି ସଜବାଜ। ଏ ନେଇକି ଉତ୍ସବ ମୋହର ହେଇଯାଇଛି ଗାଁଠୁ ସହର। ଯଦି ଆମେ କହିବା, ଆମେ ଅଛୁ ବର୍ତ୍ତମାନ ପାଇଁ କଟକ ଜିଲ୍ଲାର ସାଲେପୁରର ବଟେଶ୍ୱରଗାଁରେ। ଏ ଗାଁରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଠାକୁରଙ୍କ ପିଣ୍ଡି। ଏଠି ସମ୍ପୂର୍ଣ୍ଣ ଗାଁଠୁ ଆରମ୍ଭ କରିକି ଛୋଟଠୁ ବଡ଼ ପିଲା ପର୍ଯ୍ୟନ୍ତ ସଜେଇ ହୁଅନ୍ତି। କିଏ ତାସ ଖେଳନ୍ତି, ପୁରୁଖା ଲୋକମାନେ ତାସ ଖେଳନ୍ତି, ଛୋଟ ପିଲାମାନେ ଲୁଡ଼ୁ ଖେଳନ୍ତି। ଯଦି ଆମେ କହିବା, ଅନେକ ପିଲାମାନେ କୁକୁମଠୁ ଆରମ୍ଭ କରି ଅଳତା ପର୍ଯ୍ୟନ୍ତ ଆଜି ଯେହେତୁ ଆସନ୍ତାକାଲି ରଜ, ଆଜିଠୁ ସଜବାଜ ହୋଇପଡ଼ନ୍ତି। ଆମ ପାଖରେ କିଛି ପୁରୁଖା ଲୋକ ଆସି ବସନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଇଏ ଗାଁରେ ସବୁ କ'ଣ ରଜ ପାଇଁ ଆୟୋଜନ କରାଯାଇଛି। ମଉସା, ଆପଣଙ୍କ ନାଁ?
ବୁଲାଉତରେ।
ହଁ, ଆପଣଙ୍କ ନାଁ?
ମୋ ନାଁ ହେଉଛି ବିଷ୍ଣୁଚରଣ ଦୀକ୍ଷିତ।
ଆପଣ ଏଠି ତାସ ଖେଳୁଛନ୍ତି, ଆସନ୍ତାକାଲି ରଜ।
ଆଜ୍ଞା।
ଖୁସି ଲାଗୁଛି?
ଶୁଣନ୍ତୁ ଆଜ୍ଞା, ରଜ ତ ଆମେ ସବୁ, ଆମର ତ ସବୁବେଳେ ତାସ ଫାସ ଖେଳ ହୁଏ। ତ ରଜରେ ଛୁଆ ସବୁ ଆଜି ଖେଳନ୍ତି, ଆଉ ସଜବାଜ ବି ସବୁ ଛୁଆ ଆଜି ଖେଳୁଛନ୍ତି।
କେମିତି ଲାଗୁଛି?
ଆଉ ଭଲ ଲାଗୁଛି, ସମସ୍ତେ ଆନନ୍ଦର କଥା। ରଜ ଗୋଟା ଓଡ଼ିଶା ଓଡ଼ିଆମାନଙ୍କର ଗୋଟା ଉପକୂଳବର୍ତ୍ତୀ ଓଡ଼ିଆଙ୍କର ଗୋଟା ରଜ ହେଉଛି ଗୋଟା ବଡ଼ ପର୍ବ ଆମର ଉପକୂଳ।
ଦେଖନ୍ତୁ, ଯେମିତି ଜଣେ ମଉସା କହୁଥିଲେ, ଏଠି ପ୍ରତ୍ୟେକ ଦିନ ଆମେ ତାସ ଖେଳୁ, କିନ୍ତୁ ରଜ ପାଇଁ ଗୋଟେ ସ୍ପେଶାଲ ତାସ ଖେଳ ହୁଏ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ପିଲାମାନେ ତାସ ଖେଳନ୍ତି। ଆମ ପାଖରେ ଆଉ କିଛି କୁନି ପିଲା ଅଛନ୍ତି, ଯେହେତୁ ଆପଣ ଦେଖୁଥିବେ କୁନି ପିଲାମାନେ ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି, ପିଲାମାନେ ସଜେଇ ହେଉଛନ୍ତି। ଆମ ପାଖରେ ଗୋଟେ ଛୋଟ ଝିଅ ଅଛି। ଝିଅ, ଆପଣଙ୍କ ନାଁ?
ମୋ ନାଁ ଶୁଭଶ୍ରୀ ଭୁବନୀ।
ଘର?
ଘର ବଟେଶ୍ୱର।
କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଲୁଡୁ ଖେଳ ହେଉଛି, କ୍ୟାରମ୍ ଖେଳ ହେଉଛି, ଚେସ୍ ଖେଳ ହେଉଛି।
ଆଜି କ'ଣ?
ଆଜି ସଜବାଜ।
ସଜବାଜରେ କ'ଣ ସବୁ ଆୟୋଜନ କରାହେଇଛି ଘରେ?
ସଜବାଜରେ ମାନେ ଘରେ ଆୟୋଜନ ପିଠା କରାହେଇଛି।
ଆଚ୍ଛା, ଏଠି କ'ଣ ସଜେଇ ହେଉଛନ୍ତି ପିଲାମାନେ?
ମେହେନ୍ଦି, କୁକୁମ ସବୁ ଲଗେଇକି ସଜେଇ ହେଉଛନ୍ତି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା କାଲି ରଜ।
ଘରେ କୁଣିଆ ମନ୍ତ୍ର ସବୁ ଆସୁଛନ୍ତି?
ହଁ, ଆସିଲେଣି।
ଦେଖନ୍ତୁ, ଗୋଟେ ପିଲା କହୁଛନ୍ତି ଆଜି ଯେହେତୁ ସଜବାଜ, ଆଜି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସଜେଇ ହେଉଛନ୍ତି। ଏ ଗାଁରେ ଗୋଟେ ପିଲାମାନେ କିଭଳି ଆପଣ ଦେଖିପାରୁଥିବେ, ଛୋଟ ପୁଅ ପିଲାମାନେ ଏଠି ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି। ଆପଣ ଚିନ୍ତା କରିପାରୁଥିବେ, ଯେହେତୁ ଆସନ୍ତାକାଲି ରଜ ଅଛି, ଏ ଗାଁରେ ବୟସ୍କ ଲୋକ ଖେଳନ୍ତି ତାସ, ଛୋଟ ପିଲା ଲୁଡୁଠୁ ଆରମ୍ଭ କରି କ୍ୟାରମ୍ ପର୍ଯ୍ୟନ୍ତ। ଆଉ କିଛି ପିଲାମାନେ ଏଠି ଅଛନ୍ତି, ସେ ପିଲାମାନେ ଆସନ୍ତାକାଲି ରଜ ପାଇଁ ପ୍ରିପାରେସନ୍ ହେଉଛନ୍ତି। କୁକୁମ ହାତରେ କୁକୁମ, ପାନିଆ, ଅଇନା ଧରି ବସିଛନ୍ତି, ଅଳତା ଧରି ବସିଛନ୍ତି, ଛୋଟ ପିଲାଙ୍କୁ ଲଗେଇ ଦେଉଛନ୍ତି, ଅନେକ ସଜ ହେଉଛନ୍ତି। ଆମ କତିରେ ଗୋଟେ ଝିଅ ଅଛନ୍ତି, ଆମେ ତାଙ୍କ କତିରୁ ପଚାରି ବୁଝିବା। ଝିଅ, ଆପଣଙ୍କ ନାଁଟା କ'ଣ?
ଜ୍ୟୋତିର୍ମୟୀ ଦୀକ୍ଷିତ।
ଏଠି କ'ଣ ସବୁ ଆୟୋଜନ ଚାଲିଛି?
ଏଠି ଆଜି ସଜବାଜ, କୁକୁମ ଲଗା ହେଉଛି, ମେହେନ୍ଦି ଲଗା ହେଉଛି। ସବୁ ଝିଅମାନେ ଆସିଛନ୍ତି ସବୁ ଦୂର ଦୂରରୁ, ମାନେ ଯେଉଁମାନେ ସବୁ ବାହାରେ ରହିଥିଲେ ସେମାନେ ସବୁ ଗାଁକୁ ଆସିଛନ୍ତି। ସମସ୍ତେ ଏଠି ମିଳିମିଶି ମେହେନ୍ଦି, କୁକୁମ ସବୁ ସଜବାଜ ହେଉଛନ୍ତି। ଛୋଟ ଛୋଟ ଭଉଣୀମାନଙ୍କୁ ସବୁ ସଜ କରେଇ ଦେଉଛନ୍ତି।
ଆଚ୍ଛା, ଏ ଘରେ ସବୁ କେତେ ପ୍ରକାରର ପିଠାପଣା ହେଲା?
କାକରା ହେଇଛି, ଚକୁଳି ହେଇଛି, ତାପରେ ପୋଡ଼ ପିଠା, ପାନ, ସବୁ ପ୍ରକାର ହେଇଛି।
ଝୁଲଣି ଲାଗିଲା?
ହଁ, ଝୁଲଣି ଲାଗିଛି। ସେଠି ଫୁଲ ସବୁ ଲଗା ହେଇଛି, ସଜା ହଉଛି।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଗୋଟେ ପିଲା ଯେମିତି କହୁଥିଲା ବହୁତ ଖୁସି ହେଲା। ଆଉ ଜଣେ ଆମ ପାଖରେ ଗୋଟେ ଝିଅ ଅଛନ୍ତି। ଝିଅ, ଆପଣଙ୍କ ନାଁ?
ନିହାରିକା।
ଆଜି କ'ଣ?
ଆଜି ସଜବାଜ।
ସଜବାଜରେ କ'ଣ ସବୁ ସଜେଇ ହେଉଛି?
ସଜବାଜରେ ଯେହେତୁ ଆମ ଗାଁରେ ଆମେ ଅଛୁ ଏବେ, ତ ଗାଁର ସବୁ ଝିଅମାନେ ଆମେ ମିଶିଛୁ। ସବୁ ଝିଅମାନେ ମିଶିକି ଏକାଠି ହେଇକି ସମସ୍ତେ ସଜବାଜ ହେଉଛୁ। ମେହେନ୍ଦି କତିରୁ ଆରମ୍ଭ କରି ଅଳତା, ଯାହା ପାଖରେ ଯେଉଁ ସଜବାଜର ଇନଗ୍ରେଡ଼ିଏଣ୍ଟସ୍ ଅଛି ସମସ୍ତେ ଆଣିଛନ୍ତି, ସମସ୍ତେ ସଜବାଜ ହେଉଛନ୍ତି। ଆଉ ଆମ ଗାଁରେ ବି ସବୁ ଆମ ଏ ପହଣ୍ଡିଟାକୁ ଆମେ ୟାକୁ ସଫାସଫି କରୁଛୁ। ଆମ ଗାଁରେ ଦୋଳି ଲାଗିଛି, ଦୋଳିକୁ ବି ଆମେ ଯାଇକି ସଜେଇବୁ। ଦୋଳି ଅଲରେଡ଼ି ଲାଗୁଛି, ଲଗାଉଛନ୍ତି ପିଲାମାନେ, ଆମେ ଯିବୁ ସଜେଇବୁ ତାକୁ।
କେତେ ଖୁସି ଲାଗେ?
ବହୁତ ଖୁସି। ଗାଁରେ ଯେହେତୁ ଗୋଟେ ଗଣପର୍ବ ଏଇଟା, ରଜ ପର୍ବ, ସମସ୍ତେ ମିଶିବୁ, କଥାବାର୍ତ୍ତା ହବୁ, ଏନ୍ଜୟ କରିବୁ, ନାଚ ଗୀତ ସବୁ ହବ, ତ ସେଥିପାଇଁ ବହୁତ ଖୁସି ଆମେ।
ଦେଖନ୍ତୁ, ଆଉ ଜଣେ ଝିଅ ଅଛନ୍ତି, ସେ ବହୁତ ଉତ୍ସାହିତ ଅଛନ୍ତି। ଆମେ ତାଙ୍କଠୁ ପଚାରିବା। ଝିଅ, ଆପଣଙ୍କ ନାଁ?
ମୋ ନାଁ ରୋଜାଲିନ।
କ'ଣ ସବୁ ଆଜି କ'ଣ?
ଆଜି ସଜବାଜ, କାଲି ରଜ। ସଜବାଜ, ରଜ ପୂର୍ବରୁ ସଜବାଜ ପଡ଼େ, ମାନେ ସଜବାଜ ଦିନ ସମସ୍ତେ ସଜ ହେବେ। ଆଉ ଯେଉଁମାନେ ବାହାରେ ଥିବେ, ପଢ଼ୁଥିବେ, ସେମାନେ ସେଦିନ ଗାଁକୁ ଆସିବେ। ଗାଁକୁ ଆସିଲା ମାନେ ସଜବାଜ ହେବେ।
କ'ଣ ସଜେଇ ହୁଅନ୍ତି ସବୁ?
ମେହେନ୍ଦି, ଚୁଡ଼ି, ନୂଆ ଚୁଡ଼ି, ନୂଆ ଡ୍ରେସ୍। ନୂଆ ଡ୍ରେସ୍ ତ ମେନ୍। ନୂଆ ଡ୍ରେସ୍ ମାନେ ସେତେବେଳେ ଘରେ ସମସ୍ତଙ୍କର ଡ୍ରେସ୍ ହେଇଥିବ। 3 ଦିନ ଗୋଟେ ଗୋଟେ ପିଲା ତିନିଟା ହିଁ ଡ୍ରେସ୍ କରନ୍ତି, କାହିଁକିନା 3 ଦିନ ତିନିଟା ପିନ୍ଧିବେ। ପିଠା ପଣା, ପିଠା, ମିଠା, ପୋଡ଼ ପିଠା, କାକେରା ସବୁ ହେଇଥାଏ। ଆଉ ରଜ ପର୍ବ ମାନେ ବହୁତ ଖୁସି।
3 ଦିନ ରଜ କେମିତି କଟିବ?
3 ଦିନ ଖାଲି ବୁଲିବ ବୁଲିବ, ଦୋଳି ଖେଳିବ। ଗାଁରେ ତ ଦୋଳି ଅଲରେଡ଼ି ଲାଗି ସାରିଲାଣି। ଆଉ ବିଭିନ୍ନ ପ୍ରକାର ଖାଇବା। ସଂକ୍ରାନ୍ତି ଦିନ ଠାକୁର ପାଖରେ ପୂଜା ହୁଏ। ସେଦିନ ଲୋକ ବି ବହୁତ ଭିଡ଼ ଥାନ୍ତି ମନ୍ଦିରରେ, ଆମ ଗ୍ରାମ ଦେବତୀ ଭଗବତୀଙ୍କ ପାଖରେ। ଆଉ ସଂକ୍ରାନ୍ତି ମାନେ ତ ଲୋକ ସବୁଠୁ ଆସିବେ, ଆଉ ଆମେ ତ ବହୁତ ଖୁସି ଲାଗେ।
ଦେଖନ୍ତୁ, ଯେମିତି କହିବା ଆମେ ଯଦି ପିଲାମାନେ ବହୁତ ଉତ୍ସାହିତ ଥାଆନ୍ତି, ମାନେ ଆଉ ଜଣେ କହିବା ଏଠି ଗାଁରେ ମାନେ ଗୋଟେ ରଜ ଯେମିତି ଆସିଲେ ଲୋକମାନଙ୍କ ମନରେ ଉତ୍ସାହ ହେଇ ଭରି ପଡ଼େ, କାହିଁକି ନା ରଜ ବିଭିନ୍ନ ପ୍ରକାର ଖେଳ ମାନେ ଖେଳିବେ। କିଏ ପିଠାପଣାକୁ ଭଲ ପାଆନ୍ତି, କିଏ ଝୁଲଣାକୁ ଭଲ ପାଆନ୍ତି, କିଏ ତାସ ଲୁଡ଼ୁଠୁ ଆରମ୍ଭ କରି ଗାଁରେ ବୁଲିବାକୁ ପସନ୍ଦ କରନ୍ତି। ରଜ 3 ଦିନ କାଟିବା ପାଇଁ ପିଲାମାନଙ୍କ ମନରେ ବିଭିନ୍ନ ଆନନ୍ଦ ଉତ୍ସାହ ଭରି ପଡ଼ିଛି। କଟକ ଜିଲ୍ଲା ବଟେଶ୍ୱର ଗାଁରୁ ସୁଭାଶିଷ ବସନ୍ତ ରାୟ, କେ ନ୍ୟୁଜ୍ ଓଡ଼ିଶା।